ଯେପରିକି ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସର ଆରମ୍ଭ ହୋଇଯାଇଛି। ଏହି ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆମମାନଙ୍କ ଜୀବନରେ ଅନେକ ପ୍ରକାରର ବିଚାର ଆସିଥାଏ। ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେବ, ଯାହାଫଳରେ ଭୋଳା ବାବାଙ୍କର କୃପା ଆମକୁ ମିଳିପାରିବ। ଏହି ଶ୍ରାବଣ ମାସଟି ସବୁଠାରୁ ପବିତ୍ର ମାସ ବୋଲି କୁହାଯାଇଥାଏ। ଏହି ଶ୍ରାବଣ ମାସକୁ ଭୋଳା ବାବାଙ୍କ ମାସ ବୋଲି କୁହାଯାଏ। ଏହି ଶ୍ରାବଣ ମାସରେ ଭକ୍ତ ନିଜର ମନସ୍କାମନା ପୂରଣ କରିବା ପାଇଁ ଭଗବାନ ଶିବଙ୍କ ଉପରେ ଜଳ ଅର୍ପଣ କରିଥାଏ, ଯାହାକୁ ବୋଲବମ୍ ପର୍ବ ମଧ୍ୟ କୁହାଯାଇଥାଏ। ଏହି ବୋଲବମ୍ ମାସର ଆରମ୍ଭ ଏହି ଜୁଲାଇ 22 ତାରିଖରେ ହୋଇଯାଉଛି। ଏହି ବୋଲବମ୍ ମାସ ବା ଶ୍ରାବଣ ମାସର ଆରମ୍ଭ ହେବା ମାତ୍ରେ ଗ୍ରହରେ ସ୍ଥିତି ପରିବର୍ତ୍ତନ ଘଟିବ, ଆଉ ଏହି ଗ୍ରହମାନଙ୍କର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ପଡ଼ିବ। କିଛି ରାଶି ପାଇଁ ଏହା ଶୁଭ ରହିବ ତ ଆଉ କିଛି ରାଶି ପାଇଁ ଏହା ଅଶୁଭ ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ଏହି 5ଟି ରାଶି ଉପରେ ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହେବ। ଏମାନଙ୍କର ଜୀବନରେ ଧନ ଏବଂ ସୁଖର ପ୍ରାପ୍ତି ହେବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ରାଶି ହେଲା ସିଂହ ରାଶି। ଏହି ରାଶିର ଜାତକରେ ଶ୍ରାବଣ ମାସର ଆରମ୍ଭରୁ ହିଁ ସୁଖର ବୃଦ୍ଧି ହେବାକୁ ଲାଗିବ। ଧନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଆୟର ବୃଦ୍ଧି ଘଟିବ। ଗୃହର ସଦସ୍ୟମାନଙ୍କଠାରୁ କୌଣସି ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ କରିବେ। ଆପଣଙ୍କର କ୍ୟାରିୟରରେ କୌଣସି ବଡ଼ ଧରଣର ଉନ୍ନତି ଦେଖିବାକୁ ପାଇବେ। ଆପଣ ଯାନବାହନ ଚଳାଚଳ ପ୍ରତି ଟିକେ ସାବଧାନ ରୁହନ୍ତୁ। ବାକି ଆଗାମୀ ଦିନଗୁଡ଼ିକ ସୁଖପୂର୍ଣ୍ଣ ରହିବ। ଦ୍ୱିତୀୟରେ ରହିଛି ତୁଳା ରାଶି। ଶ୍ରାବଣ ମାସର ଆରମ୍ଭରୁ ଆପଣଙ୍କର ବାଣୀରେ କଠୋରତା ଆସିପାରେ, ତ ବାଣୀରେ ଆପଣ ସନ୍ତୁଳନ ରକ୍ଷା କରନ୍ତୁ। ବାକି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ସୁଖର ପରିଣାମ ଆଣିକରି ଆସୁଅଛି। କୌଣସି ମିତ୍ରଙ୍କର ସହାୟତାରେ ଚାକିରି ପ୍ରାପ୍ତ ହୋଇପାରେ। ପରିବାରର ସଦସ୍ୟମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପିତାଙ୍କର ଆଶୀର୍ବାଦ ସହିତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ତୃତୀୟରେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ଶିବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଶୀଘ୍ର ହିଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଚାନକ ଧନ ପ୍ରାପ୍ତିର ବି ଯୋଗ ବନୁଅଛି। ତାହା ସହିତ ସରକାରୀ ଚାକିରିର ମଧ୍ୟ ଯୋଗ ରହୁଅଛି। ତ ଆପଣ ପ୍ରୟାସ ଅବଶ୍ୟ କରନ୍ତୁ। ତାହା ସହିତ ଆପଣ ଶାନ୍ତିପୂର୍ବକ ପ୍ରତ୍ୟେକ କାର୍ଯ୍ୟକୁ କରନ୍ତୁ, ତ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଚତୁର୍ଥରେ ରହିଛି କନ୍ୟା ରାଶି। ଏହି ରାଶିର ଶୁଭ ସମୟ ଆସିଯାଇଅଛି। ଭାଗ୍ୟର ପରିବର୍ତ୍ତନ କାରଣରୁ ଆପଣଙ୍କର ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭଗବାନ ଶିବଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଏମାନଙ୍କର ଆର୍ଥିକ ସମସ୍ୟା ଦୂର ହେବ, ଆୟର ବୃଦ୍ଧି ଘଟିବ, ପରିବାରରେ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ପଞ୍ଚମରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ବହୁତ ଭଲ ସାବ୍ୟସ୍ତ ହେବ। ଭଗବାନ ଶିବଙ୍କର ବରଦାନ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ସୁଖ ଏବଂ ସମୃଦ୍ଧି ବନି ରହିବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି ଘଟିବ। ଚାକିରି ସମସ୍ୟା ଦୂରୀଭୂତ ହୋଇ ନୂତନ ଚାକିରି ପ୍ରାପ୍ତ ହୋଇପାରେ। ପରିବାର ଲୋକଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନର ଅଭିବୃଦ୍ଧି ଘଟିବ। ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଶୀଘ୍ର ହିଁ ଏହି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।